ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ଲଟପଟିଆ ମାଛ ତରକାରୀ ଖାଇବାକୁ ପୁରା ସ୍ୱାଦିଷ୍ଟ। ଫ୍ରେଣ୍ଡସ୍, ଏଠି ମୁଁ ଦେଶୀ ମାଛ ନେଇଛି। ଦେଶୀ ମାଛରେ କିଛି ଲୁଣ ହଳଦୀ ପକାଇକି ଏଠି ମୁଁ ଭଲ ଭାବରେ ଗୋଳାଇ ଦେଉଛି। ଗୋଳାଇକି 15 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ରଖିଦେବି, କାରଣ ମୁଁ ଏଇଟା ହେଉଛି ଗୋଟେ ଲଟପଟିଆ ନ୍ୟୁ ଷ୍ଟାଇଲ୍ର ତରକାରୀ, ମାଛ ତରକାରୀ ରାନ୍ଧିବି, ଯେଉଁଟାକି ଆପଣମାନେ ଖାଇଲେ ତା ସ୍ୱାଦ ପୁରା ପାଟିରୁ ହିଁ ଛାଡ଼ିବନି। ତ ସେଇ ଟାଇପ୍ର ମୁଁ ଆଜି ରାନ୍ଧିବି। ଏବେ ମୁଁ 15 ମିନିଟ୍ ପାଇଁ ଛାଡ଼ିଦେଲି। ଛାଡ଼ିଦେଲା ପରେ ଏଠି ମୁଁ କଢ଼େଇରେ ତେଲ ଗରମ କରିଦେଇଥିଲି। ତାପରେ ଏଠି ମୁଁ ତେଲ ଗରମ ହେଇଗଲା ପରେ ମାଛ ପକାଇଦେଲି। ଆପଣମାନେ ଦେଖିପାରୁଥିବେ, ଫାଇନାଲି ମୁଁ ସବୁ ମାଛ କଢ଼େଇରେ ପକାଇଦେଲି। ତାପରେ ଏଠି କିଛି ସମୟ ଛାଡ଼ିଲା ପରେ ଫାଇନାଲି ମୋ ମାଛ ଭଜା ରେଡ଼ି।
ରେଡ଼ି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ମିଡ଼ିୟମ୍ ସାଇଜ୍ର ତିନୋଟି ପିଆଜ ନେଇଛି। ଏଠି କିଛି ରସୁଣ ଛଡ଼େଇକି ନେଇଯାଇଛି ଆଣ୍ଡ ଅଦା ଏତିକ ନେଇଛି, ପାରୁଥିବେ।
ଫ୍ରେଣ୍ଡସ୍, ମୁଁ ଏଠି ଦୁଇଟି ପିଆଜ ନେଇକି ଏଠି ଚୁନ ଚୁନ କରି କାଟି ଦେଉଛି ଫାଷ୍ଟ ପିଆଜକୁ ଫ୍ରାଏ କରିବା ପାଇଁ। ତ ମୁଁ ଏଠି ଦେଖିପାରୁଥିବେ, ପୁରା ପୁରା ସରୁଆ ସରୁଆ ଛୋଟ ଛୋଟ କରିକି ମୁଁ କାଟି ଦେଉଛି।
ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନେ ଦେଖିପାରିଲେ, ମୁଁ କାଟିଦେଲି। କାଟିଦେଇକି ଏମିତି ଏମିତି ହାତରେ ମୁଁ କରିଦେଉଛି, ଯେମିତିକି ଆଉ ଲାଗିକି ରହିବନି, ପୁରା ଖୋଲିଯିବ ଗୋଟି ଗୋଟି ହେଇକି। ଫ୍ରେଣ୍ଡସ୍, ଦେଖନ୍ତୁ।
ତାପରେ ଆଉ କିଛି ଯେଉଁ ପିଆଜ ଥିଲା, ତାକୁ ମୁଁ ଏଠି ନେଇଗଲି ଗ୍ରାଇଣ୍ଡ କରିବା ପାଇଁ। ଖଣ୍ଡ ଖଣ୍ଡ କରିକି ଏମିତି କାଟିକି ନେଇଗଲି ଗ୍ରାଇଣ୍ଡରରେ। ତାପରେ ଏଠି ମୁଁ ଯେଉଁ ଅଦା ନେଇଥିଲି, ସେ ଅଦାକୁ ପିସ୍ ପିସ୍ କରିକି ଏଠି ମୁଁ କାଟିଦେଲି ଭଲସେ ଗ୍ରାଇଣ୍ଡର ହେବା ପାଇଁ। ଦେଖିପାରୁଥିବେ।
ଛଡ଼େଇକି ରଖିଥିବା କିଛି ରସୁଣ ବି ଆଡ଼୍ କରିଦେଲି।
ତାପରେ ଫ୍ରେଣ୍ଡସ୍, ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ନେଇଛି। ତାକୁ ପୁରା ପିସ୍ ଚାରି ଚେନା କରିକି ମୁଁ କାଟିଦେଲି। ଏଠି ମୁଁ ନେଇଗଲି ଗୋଟେ ବାଉଲରେ। ତାପରେ ଏଠି ଦେଖନ୍ତୁ, ଟମାଟୋ ପେଷ୍ଟ ମୁଁ ବନେଇଦେଲି। ତ ଆପଣ ଚାହିଁଲେ ବି ଗୋଟା ଆଡ଼୍ କରିପାରିବେ। ତାପରେ ଏଠି ମୁଁ ଅଦା ରସୁଣ ଯେଉଁ ନେଇଥିଲି, ତାକୁ ପେଷ୍ଟ କରିଦେଇଥିଲି। ତାପରେ ଏଠି ତେଲ ମୁଁ ପକାଇଦେଲି କଡ଼େଇରେ ଗରମ କରିକି। ତାପରେ ଏଠି କିଛି ମୁଁ ଜିରା ପକାଇଦେଲି। ଜିରା ଟିକେ ଗରମ ହେଲା ପରେ ମୁଁ ଏଠି ଗୋଟେ ଲଙ୍କା ପକାଇ ଦେଉଛି। ଲଙ୍କା ଫାଇନାଲି ହେଇଗଲା। ତାପରେ ମୁଁ କାଟିକି ରଖିଥିଲି ଯେଉଁ ପିଆଜକୁ, ତାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ପକାଇଦେଲି। ଦେଖିପାରୁଥିବେ ଫ୍ରେଣ୍ଡସ୍। ତାପରେ ଫାଇନାଲି ଏବେ ମୋର ପିଆଜ ଫ୍ରାଏ ହେଇଗଲାଣି। ଦେଖିପାରୁଥିବେ, ପୁରା କଲର୍ ବି ଚେଞ୍ଜ ହେଇଗଲାଣି। ତାପରେ ଏଠି ମୁଁ ଅଦା ରସୁଣ ପେଷ୍ଟ ଯେଉଁ କରି ରଖିଥିଲି, ତାକୁ ଆଡ଼୍ କରିଦେଲି। ତାକୁ ଟିକେ ଭଲସେ ମାନେ ମିକ୍ସ କରିଦେବି। ଅଦା ରସୁଣ ଯେମିତି ତା'ର ଗ୍ୟାସ୍ଟା, କଞ୍ଚା ଗ୍ୟାସ୍ଟା ବାହାରିଗଲା ପର୍ଯ୍ୟନ୍ତ ତାକୁ ଭଲସେ ଫ୍ରାଏ କଲି, ମାନେ ଏଠି ଇଏ କଲି। ଫାଇନାଲି ଦେଖନ୍ତୁ, ଅଦା ରସୁଣ ହେଇ ଆସିଲାଣି। ତାପରେ ଏଠି ଟମାଟୋ ପେଷ୍ଟକୁ ଦେଇଦେଲି। ଟମାଟୋ ପେଷ୍ଟକୁ ସେ ଅଦା ରସୁଣ ଯେଉଁ ପିଆଜ ସହିତ ଭଲସେ ମିକ୍ସ କରିବି, ଯେମିତିକି ଟମାଟୋର କଞ୍ଚା ସ୍ମେଲଟା ପଳେଇବ। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ମସଲାକୁ ଭଲ ଭାବରେ ଗୋଳେଇକି ଟିକେ ସିଝିବା ପାଇଁ, ମସଲା ବା କଞ୍ଚା ସ୍ମେଲ୍ ଯିବା ପାଇଁ ମୁଁ ଛାଡ଼ିଦେଲି। ତ ଫ୍ରେଣ୍ଡସ୍, ଏଠି ମୁଁ କିଛି ଶୁଖିଲା ମସଲା ନେଉଛି। ତ ଫାଷ୍ଟ ନେଇଗଲି 1 ସ୍ପୁନ୍ ଧନିଆ ଗୁଣ୍ଡ, 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଜିରା ଗୁଣ୍ଡ, 1 ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର। ଏଠି ଭଲସେ ମୁଁ ମିକ୍ସ କରିଦେବି। ଏମିତି ମିକ୍ସ କରିବା ଦ୍ୱାରା ଆମର ତରକାରୀର କଲର୍ଟା ବହୁତ ଭଲ ଆସିଥାଏ ଆଣ୍ଡ ମାଛ ତରକାରୀଟି ପୁରା ଇଜିଲି ହେଇଯାଇଥାଏ। ତ ଏଠି ମୁଁ ମସଲା ଯେଉଁ ପିଆଜ ଭାଜିକି ରଖିଥିଲି, ସେ ହେଲା ପରେ ମୁଁ ଏଠି ଶୁଖିଲା ମସଲା ଆଡ଼୍ କରିଦେଲି। ଆଡ଼୍ କରିକି ଏଠି ଭଲସେ ଟିକେ ମିକ୍ସ କରିଦେମି। ମିକ୍ସ କରିଦେଲା ପରେ ଯେମିତିକି ମସଲା ଏଠି ଆମର ତଳେ ନ ଲାଗିବା ପାଇଁ ମୁଁ ଏଠି ହେଉଛି କିଛି ପାଣି ଆଡ଼୍ କରିଦେବି। ଆଡ଼୍ କରିଦେଇକି ଭଲସେ ଟିକେ ମାନେ ଲୋ ମିଡ଼ିୟମ୍ ଫ୍ଲେଭରରେ ମୁଁ ଏଠି ଗ୍ୟାସ୍କୁ ଇଏ କରିଦେଇକି, ଅନ୍ କରିଦେଇକି ମୁଁ ଏଠି ହାଲକା ହାଲକା ଗୋଳେଇକି କିଛି ସମୟ ଘୋଡ଼େଇକି ରଖିଦେଲି। ରଖିଦେଲା ପରେ ଆପଣମାନେ ଦେଖିପାରୁଥିବେ, ଏବେ ମସଲାଟି ମୋର ହେଇ ଆସିଲାଣି। ତ ତେଲ ବି ଆମର ରିଲିଜ୍ ହେଇଗଲାଣି। ତ ଦେଖିପାରୁଥିବେ। ତ ଏବେ ମୁଁ କ'ଣ କରିବି? ପାଣି ଦେଇଦେବି। ଆପଣ ଚାହିଁଲେ, ମୁଁ ଏଠି ଯେହେତୁ ଟିକେ ଝୋଳଝୋଳିଆ ରଖିବି, ତ ସେଥିପାଇଁ ମୁଁ ଏଠି 2 ତାଟିଆ ପାଣି ଦେଇଛି। ଆପଣମାନେ ଚାହିଁଲେ ଅଳ୍ପ ବି ପାଣି ଆଡ଼୍ କରିପାରିବେ। ତ ଏଠି ମୁଁ କିଛି ସମୟ ଛାଡ଼ି ଦେଇଥିଲି ଘୋଡ଼େଇକି। ଆପଣମାନେ ଦେଖିପାରୁଥିବେ, ତା କଲର୍ଟି କେତେ ଭଲ ଆସିଛି। ତ ଏଠି ମୁଁ ଭାଜିକି ରଖିଥିବା ମାଛକୁ ଏଠି ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଆଡ଼୍ କରିସାରିଲା ପରେ ଏଠି ମୁଁ କିଛି ସମୟ ହେଉଛି ପୁଣି ଘୋଡ଼େଇକି ରଖିଦେବି। 5 ମିନିଟ୍ ଭଳିଆ ଘୋଡ଼େଇ ରଖି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ତରକାରୀଟା ମୋର ହେଇ ଆସିଲାଣି। ତ ସେଥିପାଇଁ ମୁଁ ଏଠି କିଛି ଚାରିଟା କଞ୍ଚା ଲଙ୍କା, ଆପଣ ଯେଉଁ ହିସାବରେ ରାଗ ଖାଇବେ ସେଇ ହିସାବରେ ଲଙ୍କା ଆଡ଼୍ କରିବେ। ମୁଁ ଏଠି ଚାରୋଟି କଞ୍ଚା ଲଙ୍କା ନେଇଛି। ତା ସହିତ ଏଠି କିଛି ଧଣିଆ ପତ୍ର କାଟିକି ରଖିଥିଲି, ମୁଁ କିଛି ଧଣିଆ ପତ୍ର ନେଇଛି। ତା ସହିତ ଏଠି ମୁଁ ଗରମ ମସଲା 1 ସ୍ପୁନ୍ ଦେଇ ଦେଇକି ଘୋଡ଼େଇ ଦେବି। ଆପଣମାନେ ଦେଖନ୍ତୁ, ତରକାରୀ କଲର୍ଟା କେତେ ସୁନ୍ଦର ହେଇଛି। ଚାଲନ୍ତୁ, ଏବେ 5 ମାନେ ଘୋଡ଼େଇକି ରଖିଦେବା କିଛି ସମୟ। ତାପରେ ଦେଖନ୍ତୁ, ଫାଇନାଲି ମୋ ମାଛ ତରକାରୀଟି ପୁରା ରେଡ଼ି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଚାହିଁଲେ ଆକୁ ମାନେ ଭାତରେ ଖାଇପାରିବେ ଆଣ୍ଡ ଯେଉଁଥିରେ ରୁଟିରେ ବି ଖାଇପାରିବେ। ତ ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଚ୍ୟାନେଲଟାକୁ
ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଣ୍ଡ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି।